ଷଷ୍ଠ ବାରିପଦା ଜାତୀୟ ଆଦିବାସୀ ଏବଂ ସ୍ବଦେଶୀ ଚଳଚ୍ଚିତ୍ର ମହୋତ୍ସବ ଉଦଯାପିତ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଆଦିବାସୀ ଏବଂ ସ୍ବଦେଶୀ ଚଳଚ୍ଚିତ୍ର ନିର୍ମାତାଙ୍କୁ ପାଳନ କରୁଥିବା ଏକ ଅନନ୍ୟ ପ୍ଲାଟଫର୍ମ ଷଷ୍ଠ ବାରିପଦା ଜାତୀୟ ସ୍ବଦେଶୀ ଚଳଚ୍ଚିତ୍ର ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଗତକାଲି ଉଦ୍ଘାଟନୀ ଉତ୍ସବରେ ଦୁଇଥର ଜାତୀୟ ପୁରସ୍କାର ବିଜେତା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ମେଘନାଥ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ମହୋତ୍ସବର ବିଚାରକ ମାନସିଂହ ମାଝୀ, ସେରେଲ ମୁର୍ମୁ, ନିରନ୍ତର କୁଜୁର ଏବଂ ଅନ୍ତର୍ଜାତୀୟ ବ୍ଲଗର ଲବ ହାଁସଦା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଆଜିର ଉଦଯାପନୀ ଉତ୍ସବରେ ମହୋତ୍ସବର ପ୍ରତିଷ୍ଠାତା ଅଧ୍ୟକ୍ଷ ଦୀପକ କୁମାର ବେସରା, ଉପାଧ୍ୟକ୍ଷ ଅଣ୍ଟା ଆଲୋକ ବାସ୍କେ, ସଚିବ ଭକ୍ତଚରଣ ମାରାଣ୍ଡି, ପୃଷ୍ଠପୋଷକ ଇନ୍ ଚିଫ୍ ସରୋଜିନୀ ହେମ୍ବ୍ରମ ଏବଂ ଫାଉଣ୍ଡେସନର ସଦସ୍ୟ ସୁଶ୍ରୀ ସୁମାଲି ହେମ୍ବ୍ରମ, ଅର୍ଜୁନ ସରେନ ଏବଂ ସାଜନ ମାରାଣ୍ଡି, ମିନାଟି କିସ୍କୁଙ୍କ ସମେତ ଅନେକ ଚଳଚ୍ଚିତ୍ର ନିର୍ମାତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ମହୋତ୍ସବରେ ଆସାମ, ମଣିପୁର, ନାଗାଲାଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ତାମିଲନାଡୁ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟରୁ 10 ଗୋଟି ଡକୁମେଣ୍ଟାରୀ ଏବଂ 25 ଗୋଟି କ୍ଷୁଦ୍ର ଚଳଚ୍ଚିତ୍ର ଗ୍ରହଣ କରାଯାଇଥିବା ବେଳେ ମହୋତ୍ସବ ନେପାଳ ଏବଂ ବାଂଲାଦେଶରୁ 3 ଗୋଟି ଅନ୍ତର୍ଜାତୀୟ ଏଣ୍ଡ ଗ୍ରହଣ କରାଯାଇଥିଲା।
ଆପଣଙ୍କର ଆମେ ଆଜି ସିକ୍ସ ଇୟରରେ ଅଛୁ। ଏଟା ଆମର ସିକ୍ସ ଇୟର ସେଲିବ୍ରେସନ ହେଉଛି। ଏଟା actually Santhali Art and Film Foundation ତରଫରୁ ବାରିପଦା ଇଣ୍ଡିଜିନିୟସ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ ନାଁରେ କରାହେଉଛି। ଏଟା ଆଜି ଆମେ ସେକେଣ୍ଡ ଡେରେ ଅଛି। 13 ତାରିଖ ଆରମ୍ଭ ହେଇଥିଲା। ଉଦ୍ଦେଶ୍ୟ ହେଉଛି ଆମର ଯେ ଟ୍ୟାଲେଣ୍ଟ ଅଛି ଟ୍ରାଇବାଲ ଆର୍ଟ ଫିଲ୍ଡରେ, ସେଇ ଟ୍ୟାଲେଣ୍ଟ ଗୁଡ଼ାକୁ ଉଚିତ ପ୍ଲାଟଫର୍ମ ମିଳୁନି। ସେଇ ପ୍ଲାଟଫର୍ମ ଆମେ ଆର୍ଟିଷ୍ଟମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ ଆଜି ଏଇ ପ୍ରୋଗ୍ରାମ କରୁଛୁ ଏବଂ ସରକାରକୁ ମଧ୍ୟ ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁছি କି ଆମର ଏଇଟ୍ ସିଡ୍ୟୁଲ ଲାଙ୍ଗୁଏଜ ଆଉ ସାନ୍ଥାଲି ରିଜନାଲ ଲାଙ୍ଗୁଏଜରେ ବି ଆର୍ଟିଷ୍ଟ ମାନେ ପାର ଏକ୍ସିଲେନ୍ସ ଅଛି ଏବଂ ସେମାନଙ୍କୁ ବି ଉଚିତ ସୁବିଧା ସୁଯୋଗ ଦିଆଗଲେ ସେମାନେ ବି ଏଇ ଫିଲ୍ଡରେ ଆଗକୁ ବହୁତ ଆଗକୁ ଯିବେ।
ଆଜ୍ଞା, ଏଇଟା ଗୋଟେ ଯେତେ ସାରା ଟ୍ରାଇବାଲ ଲୋକ ଅଛନ୍ତି, ତାଙ୍କ ଉପରେ ଯୋଉ ସେମାନେ ଯୋଉ ଫିଲ୍ମ ମେକର ଅଛନ୍ତି, ସେମାନଙ୍କ ଫିଲ୍ମ ଏଠି ସବମିଟ ହୁଏ। Not only Odisha, Odisha ବାହାରୁ ମଧ୍ୟ। ସେଠି ହିମାଚଳ ପ୍ରଦେଶରୁ ତିନିଟି ଫିଲ୍ମ ଆସିଛି, ୱେଷ୍ଟ ବେଙ୍ଗଲରୁ ଆସିଛି। ତ ଏଇ ଯୋଉ ବାରିପଦା ଇଣ୍ଡିଜିନିୟସ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ 2017ରେ ଷ୍ଟାର୍ଟ ହେଇଥିଲା। ମୁଁ 2018ରୁ ୟା ସହିତ ଜଡ଼ିତ ଅଛି। ଯେହେତୁ ମଝିରେ ଲକଡାଉନ ଥିଲା, ତ ତା ଭିତରେ ଆମର ବନ୍ଦ ଥିଲା। ଏହା ଥ୍ରୁରେ କଣ ନା ଆମର ଯେତେ ସାରା ଏଇନା ନୂଆ ନୂଆ ଫିଲ୍ମ ମେକର ଆସୁଛନ୍ତି, ସେମାନଙ୍କୁ ଫିଲ୍ମ ଏଠି ସ୍କ୍ରିନିଂ ହୁଏ, ସର୍ଟ ଫିଲ୍ମ, ଆଉ ତାଙ୍କୁ ଆପ୍ରିସିଏସନ ଦିଆଯାଏ। ତା ସାଙ୍ଗରେ ଗୋଟେ ବାହାରୁ ଯେମିତି ଆପଣ ମଧ୍ୟପ୍ରଦେଶରୁ ଫିଲ୍ମ ଆସିଛି, ହିମାଚଳ ପ୍ରଦେଶରୁ ଫିଲ୍ମ ଆସିଛି, ୱେଷ୍ଟ ବେଙ୍ଗଲ, ତ ଗୋଟେ କମ୍ପାରିଜନ ବି ହୁଏ କି ଆମର ଯୋଉ ଓଡ଼ିଶାର ପିଲାମାନେ ଅଛନ୍ତି, ସାନ୍ତାଳୀ ପିଲାମାନେ, ହୋ ପିଲାମାନେ, ସବୁ ଲାଙ୍ଗୁଏଜର ଡକୁମେଣ୍ଟାରୀ ଫିଲ୍ମ ହେଲା ୟା କୌଣସି ବି ପ୍ରକାର ସର୍ଟ ଫିଲ୍ମ ଏଠି ସ୍କ୍ରିନିଂ କରିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି, ଯୋଉଠିକି ସିଏ ଆସିକି ତାଙ୍କ ଫିଲ୍ମକୁ ଦେଖେଇ ପାରିବେ, ତା ସାଙ୍ଗରେ ତାଙ୍କୁ ଆୱାର୍ଡ ବି ନେଇପାରିବେ, କିଏ ବେଷ୍ଟ ଆକ୍ଟର ବି ତାଙ୍କ ଭିତରେ ବଛା ଯାଇପାରିବେ, ତାଙ୍କ ଆକ୍ଟରକୁ ନେଇକି ଆମେ କାମ ବି ଅଲଗା କିଛି କରିପାରିବୁ। ତ ସେମିତି ଫ୍ୟୁଚର ଗୋଟେ ନେଇକି ଚାଲିଛି ବାରିପଦା ଇଣ୍ଡିଜିନିୟସ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ BISF।
ଏଇ ଫେଷ୍ଟିଭାଲ ଆମର ଗତ 6 ବର୍ଷ ହେଲାଣି କରୁଛୁ। ଆଉ ମଝିରେ 2 ବର୍ଷ ଆମର କୋଭିଡ ଥିଲା, ସେଥିପାଇଁ ବନ୍ଦ କରିଦେଇଥିଲୁ। ଆମର ଏଇ ଉଦ୍ଦେଶ୍ୟ ଏଇଆ ହେଉଛି କି ଆମର ଟ୍ରାଇବାଲ ଇଣ୍ଡିଜିନିୟସ୍ ଫିଲ୍ମ ଏବେ ବିଗିନିଂ ଷ୍ଟେଜରେ ଅଛି। ବାକି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିଲେ, ବାକି ଅଲଗା ସାଉଥର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖିଲେ ବହୁତ ଡେଭଲପ୍ ହେଇସାରିଛି। ଆଉ ତାଙ୍କର ଯୋଉ ଷ୍ଟାର୍ଟ କରିଥିଲେ ସେମାନେ ବହୁତ ଆଗ, ବହୁତ ପୂର୍ବରୁ ସେ ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ଆମର ଆଦିବାସୀ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉଟା, ଇଣ୍ଡଷ୍ଟ୍ରି ତ ଏପର୍ଯ୍ୟନ୍ତ ମୁଁ କହିବିନି, ଆଦିବାସୀ ଚଳଚ୍ଚିତ୍ରର ଷ୍ଟାର୍ଟିଂଟା ବହୁତ ଲେଟ୍ରେ ହେଇଛି। ତ ଆମେ ଏବେ ଯୋଉ କଣ୍ଟେଣ୍ଟ ଦେଖୁଛୁ ସିନେମା ହଲରେ ହଉ କିମ୍ବା OTT ପ୍ଲାଟଫର୍ମରେ, ତ ସେଇ ଟାଇପ୍ର ଆମର ବି କାମ କରିବା ପାଇଁ ଇଚ୍ଛା ଅଛି। ତ ସେଥିପାଇଁ ଆମର ଯେତିକି କଳାକାର ଗୁଡ଼ା ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓରେ କାମ କରୁଛନ୍ତି ଆଉ କି ଯେଉଁମାନେ ଛୋଟ ଛୋଟ ସର୍ଟ ଫିଲ୍ମ ବି ବନାଉଛନ୍ତି, ତାଙ୍କୁ ଆମେ କେମିତି ଗୋଟେ ବଡ଼ ପ୍ଲାଟଫର୍ମ ଦେଇପାରିବା, ଆଉ ସେଥିପାଇଁ ଏ ଫିଲ୍ମ ଫେଷ୍ଟିଭାଲ ହେଉଛି। ଯୋଉଟା ଗୋଟେ ଫିଲ୍ମ ଫେଷ୍ଟିଭାଲ ଏମିତି ଯୋଉଠି ଫିଲ୍ମ ମେକର୍ସ ମାନେ ତାଙ୍କର ଫିଲ୍ମ ଆଣିକି ଦେଖାନ୍ତି, ପ୍ରଦର୍ଶନ କରନ୍ତି ଆଉ ସେଠି ଜାଣିପାରନ୍ତି ତାଙ୍କ ଲେଭେଲଟା କ'ଣ। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆଉ ଏଥିରେ ଆଜି ଚର୍ଚ୍ଚା ବି ହବ। ଆମର ଟପିକ୍ ଅଛି Adivasi in cinema possibilities and challenges। ଆଜି ଏଥିରେ ମେଘନାଥ ଜଣେ ନ୍ୟାସନାଲ ଆୱାର୍ଡ, ଦି ଦି ଥର ନ୍ୟାସନାଲ ଆୱାର୍ଡ ଜିତିଛନ୍ତି ଆଣ୍ଡ ଡକୁମେଣ୍ଟାରୀ ଫିଲ୍ମ ମେକିଂ ସର୍କଲରେ ତାଙ୍କର ବହୁତ ନାଁ ଅଛି। ଆଉ ସେଥିରେ ଆମର ଆଉ ଜଣେ ଜୁରି ଅଛନ୍ତି ନିରଞ୍ଜନ କୁଜୁର ଆଉ ସେରାଲ ମୁର୍ମୁ। ଆଜି ସେଇ ଟପିକ୍ ଉପରେ ଆଜି ଡିସ୍କସନ୍ ହବ, ପ୍ୟାନେଲ ଡିସ୍କସନ୍।